ବାହା କେ ବାହା, ତାସା ବାଲା କେ ତାସା ବାଲା, ଅର୍ଗାନ ବାଲା କେ ଅର୍ଗାନ ବାଲା, ପେଡ଼ ବାଲା କେ ପେଡ଼ ବାଲା।
ଆଚ୍ଛା।
ଏନ୍ତା କିସମ ବାଦା ହେବା ଯେ ହାତୀ ପଟେ ଦି ପଟ ମରବାର କଥା, ନା ତ ଆମର ଭଳି ଇଏ ଦୁର୍ବିଳିଆ ଥିବା ମରବାର କଥା।
ହଁ। ବାବୁରେ।
ହଁ।
ହଁ ଗୁରୁ। ଆମେ ଆସିଛୁ ରାମ କୃଷ୍ଣ ଗୁରୁ କରି। ହଁ, କୃଷ୍ଣ ଭଗବାନଙ୍କର ବି ଟିକେ ଟିକେ ଆଲୋଚନା ହଉଥିବାର କଥା।
ସବୁ ହେବା।
କୃଷ୍ଣ କେତେଟା ଅକ୍ଷର, ଏଇଟା ମୋର ଗୁରୁକେ ଟିକେ ଛୋଟିଆ ପ୍ରମାଣ ରହିଲା। କୃଷ୍ଣ କେତେଟା ଅକ୍ଷର, ମୋର ଗୁରୁକେ ଟିକେ ଛୋଟିଆ ବୋମା ରହିଲା।
আর ମୋର ଆଡୁ ଗୋଟେ ପାଲିଆ ମାନଙ୍କୁ ଟିକେ କମ ଛାଡ଼ି ଦେବି ଯେ ସ୍ୱର କେତେ ପ୍ରକାର, ସ୍ୱର କେତେ ପ୍ରକାର?
ତ ଗୁରୁ,
ହଁ।
ଯେହେତୁ କୃଷ୍ଣଗୁରୁ ପ୍ରୋଗ୍ରାମ କରବାର ଲାଗି ଆସିଛୁ, କୁଶନପୁରୀ କୃଷ୍ଣଗୁରୁ ମଣ୍ଡଳୀ ଏବଂ ମେହେନା କୃଷ୍ଣଗୁରୁ ମଣ୍ଡଳୀ,
ବେଶ। ହଁ।
ତ ପହଲା ତ କୃଷ୍ଣଙ୍କର ଗୋଟେ ପ୍ରଣାମ ମନ୍ତ୍ର ଆସିବାର କଥା।
ହଁ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ପତେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ।
ପତେ।
ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ।
ନମସ୍ତୁତେ।
ହେ କୃଷ୍ଣ ପ୍ରଣମାମି ରାଧେ ରାଧେ। ତ ଗୁରୁ ଯାଇଦିଅ ଧୀରେ ଧୀରେ।
ହଁ। ବୋଲେ ତାକୁ କ୍ୱେଶ୍ଚନ ଦେମା আর ଗୋଟେ ସେ କ୍ୱେଶ୍ଚନ ର ଉତ୍ତର ମିଳିଲା ନା କି ନାହିଁ? ସ୍ୱର କେତେ ପ୍ରକାର, ସ୍ୱର କେତେ ପ୍ରକାର? ଲଢେଇ ହେନ୍ତା ସିନା।
ଯେ ଗୁରୁ, ଜାଣିଥିଲେ ତ ଦେବେ।
ବେଶ।
ଜାଣିଥିଲେ ତ ଦେବେ।
ହଁ।
ହଁ, ଧୀରେ ଧୀରେ ଧୀରେ।
କେନ୍ ବସି ଆଇଲ ହାତୀ? ଦେଖ ତ ଧନ, ତମର ନିଥିରି ପଡୁଛେ ଝାଲ, ଘାଏ ହେଉଛେ ଚିକଲ ବଲ, ଭାବେ ଦେଉଛେ ରୁମାଲ, ପୁଛି ହୁଅ ମୁହଁ ଝାଲ। କେନ୍ ବସି ଆଇଲ ହାତୀ?
କାଣା କହିଲା ଅଛି ଗୁରୁ?
ତ ଗୁରୁ,
କାଣା କହିଲା ଅଛି ଗୁରୁ କିଛି ରୂପ?
ମୋର କିରଣ ଗୁରୁ ଗୋଟେ କଥା କହିଲେ।
ହଁ।
ଚଉଥିବା।
ହଁ।
ଚଉଥିବା।
ହଁ।
ମୋର କିରଣ ଗୁରୁ ଗୋଟେ କଥା କହିଲେ।
ହଁ।
ତ ଗୁରୁ, ମୋର ଆଡୁ ଗୋଟେ କଥା ଅଛି।
ହଁ।
ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି କୁତୁରି, ସରି ହେବା କାମା ଗୁରୁ ଝୁରା। ଆରେ ସୁରୁ ସୁରୁ ପିତା କୁତୁରି, ଆରେ ସରି ହେବା କାମା ଗୁରୁ ଝୁରା। ଆରେ ଇ କୁଆ କା କୁଇଲି ହେବାର କା କା କରୁଥିଲେ। କୁଆ କେବେ ଦେଖିଛ କୁଇଲି ହେଇଛେ? ହେ କା କା କରବା। ତ ଗୀତ ଗୁରୁ, ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି, ସରି ହେବା ବାବା ଗୁରୁ ଝୁରା। ସୁରୁ ସୁରୁ ପିତା କୁତୁରି, ସରି ହେବା ବାବା ଗୁରୁ ଝୁରା। କୁଆ କା କୁଇଲି ହେବାରେ କା କା କରୁଥିଲେ। କୁଆ କା କୁଇଲି ହେବାରେ କା କା କରୁଥିଲେ। ସୁରୁ ସୁରୁ ପିତା କୁତୁରି, ସୁରୁ ସୁରୁ ପିତା କୁତୁରି, ସରି ହେବା ବାବା ଗୁରୁ ଝୁରା। କା କା କୁଆ କା କୁଇଲି ହେବାରେ କା କା କରୁଥିଲେ। କୁଆ କା କୁଇଲି ହେବାରେ କା କରୁଥିଲେ। କୁଆ କା କୁଇଲି ହେବାରେ କା କା କରୁଥିଲେ। କୁଆ କା କୁଇଲି ହେବାରେ କା କା କରୁଥିଲେ। ଇଟା ଟ୍ରେଲର ଯାଇଦିଅ।
ଶୁଣ ତ ଗୁରୁ, କେନ୍ତା କେନ୍ତା ବସିଛନ୍ ଦେଖ, ଟିଟଲି ଟାନି ଆମର।
ହଁ।
କେନ୍ତା ଦିଶୁଛ ଦେଖ ଭାଇ, କାଣା କହିବି, ଗୁଲଗୁଲା ଲାଗି ଯାଉଛି ଦେଖିଲେ।
ଆଚ୍ଛା, କୁଶଲପୁରୀ ପିଲା ଆମର ଭାଇ।
ହଁ।
କୁଶଲପୁରୀ ପିଲା ଆମର ଭାଇ।
ହଁ।
ରିସ୍ତା ଦିଲ ସେ ନିଭାସୁ।
ହଁ।
କୁଶଲପୁରୀ ପିଲା ଆମର ଭାଇ।
ହଁ।
ରିସ୍ତା ଦିଲ ସେ ନିଭାସୁ। ଯେ ଦୁଶ୍ମନୀ ନେଲେ ଘରକେ ଘୁସି କରି ପିଟସୁ।
ଏନ୍ତା ପଡ଼ବା, ଟପା ଟପ ଟପା ଟପ ପଡ଼ବା ବୁଝାର।
ନିୟମ ଦୃଷ୍ଟିରୁ ଭାଇ ଟିକେ ଖାଲି ଅପେକ୍ଷା କର, ଗୋଟେ ଗୀତ ଖାଲି ଯାଉ।
ଆଚ୍ଛା।
ତାପରେ ଟିକେ ଦେଖମା।
बोलो प्रेम से
ରାଧେ ଶ୍ୟାମ।
बोलो श्री कृष्ण भगवान की, बोलो द्वारिकानाथ की बोलो प्रेम से
ଶରଣ ଗୁରୁ। ଜୟ। ରାଧେ ଶ୍ୟାମ। କର୍ତ୍ତବ୍ୟ ହଉଛେ ପହିଲା ଗୁରୁକୁ ଟିକେ ଡାକମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଗୁରୁ ପହିଲା ଗୁରୁକେ ଡାକଲେ କି ଗୁରୁର ଆଶୀର୍ବାଦ ମିଲବା। ବାକି ଆଜ୍ଞା ମାନେ ଆଜି ଗୋଟେ କୃଷ୍ଣଗୁରୁ ପାର୍ଟି ସାଙ୍ଗେ ଗୋଟେ ସର୍କସ ପାର୍ଟି ବି ତାର ଆପଣ ଠିକ କରି ଲେଖା ବୋଲଛେ। ଗୁରୁ ଗୋଟେ ସର୍କସ ପାର୍ଟି ବି ପଳେଇ ଆଇଛନ୍। ଏଟା ପହିଲା ନୂଆ କଥା ଆଜ୍ଞା।
ଆଚ୍ଛା।
ଆମର କୃଷ୍ଣଗୁରୁ ପାର୍ଟି ସାଙ୍ଗେ ଗୋଟେ ସର୍କସ ପାର୍ଟି ବି ପଳେଇ ଆଇଛନ୍। ଛାଡ଼ି ଦିଅ ଗୁରୁ। ପ୍ରଥମ ପିରିୟଡରେ ପ୍ରଶ୍ନ ଦେଇଥିଲେ ବଲିଆ ଗୁରୁ ଯେ ସ୍ୱର କେତେ ପ୍ରକାର? ଭାଇ, ସ୍ୱର ହଉଛି ସପ୍ତ ସ୍ୱର। ତୁମେ ହେତିକି ବି ନୁହେଁ ଜାନ ଭାଇ, ତୁମେ ଜଣେ କାହାକେ ସପ୍ତ ସ୍ୱର ଅଛେ। ସା ରେ ଗା ମା ପା ଧା ନି ସା, ଏଇଟା ହଉଛି ସପ୍ତ ସ୍ୱର ଭାଇ। ତ ଆଜ୍ଞା ମାନେ ଯଦି ଭାଇ ତୁମର ବହିରେ ଅଲଗା କିଛି ଲେଖା ହେଇଥିବା ଟିକେ ଜଣାବ ଆଜ୍ଞା ମାନଙ୍କୁ। ମୁଇଁ କହୁଛେ ସପ୍ତ ସ୍ୱର ଅଛେ, ଅଲଗା ବି କେନ୍ କବି ତୁମରଟା ଲେଖିଛନ୍ ଭାଇ, ତୁମେ ଟିକେ ଦୟା କରି ଆଜ୍ଞା ମାନଙ୍କୁ ଶୁଣେଇ ନେବ। ତ ଗୁରୁ ଆଜ୍ଞା କହିଲେ କୁଳ କୁଟୁମ୍ବ କୁଲାଚ, ନ କହିଲେ କୁଳ ଭାସି ଯାଏ। ଓ ଭାଇ, ତୁମେ ତ ନାଚି ନାଇଁ ଜାନବାର ହୋ ଲିଖି ଦବା। ଦେଖିଲେ ଆଜ୍ଞା, ସେ ଭାଇ କହିଲା ବେଲେ ଆମେ ଅଛୁ, ହେଲା ଆମର ଡରେ ସେ ଭାଇ ନାଇନ, ଇଟା ସେ ପାଲିଆ।
ଆଚ୍ଛା।
ଯେନ୍ ବି ଅଛ ଶୀଘ୍ର ତୁମର ସ୍ଥାନକେ ଆସ ଭାଇ। କଳାକାର ଧର୍ମ ନୁହେଁ ଭାଇ ଏଇଟା। ଆମେ କହୁଛୁ ତୁମେ ଶୁଣବ, ତମେ କହିବ ଆମେ ଶୁଣବୁ, ଏଇଟା ହଉଛି ନିୟମ। ତ ହୋ ଗୁରୁ, ସ୍ୱର ହଉଛି ସପ୍ତ ସ୍ୱର।
ସ୍ୱର।
ହେଲେ ଆମର ଗୁରୁ ନାଚି ମାନେ ଦେଖଉଛନ୍।
କାଣା ଦଉଛନ୍?
ଅନ୍ଧ ଭାଇ ସାହେବ ତମର ନାଚି ନା ଲାଗବାର।
ନା ଲାଗବାର କି?
ହେ ନାଚି ନା ଲାଗବାର। ସେଟିଂ ହଉଛେ?
ଗୁଟେ ନାଇଁ।
ଏଟା ଶତ୍ରୁଘ୍ନ ନାଇଁ ନ ଯେ ସେଟିଂ ହବା। ଅଧା ଖୋଲି ବି ନା ହୋ ଭାଇ। ଯଦି କୃଷ୍ଣଗୁରୁର ପାଲିଆର ଦକ୍ଷତା ନାଇଁ ନ, କୃଷ୍ଣଗୁରୁ ଛାଡ଼ି ଦିଅ ତୁମେ।
ଛାଡ଼ି ଦିଅ।
ମତେ ଲାଜ ଲାଗୁଛେ, ଯେହେତୁ ମୁଇଁ ତମର ସାଙ୍ଗେ କୀର୍ତ୍ତନ ପ୍ରୋଗ୍ରାମ କରିଛେ, ମତେ ସରମ ଲାଗୁଛେ ଭାଇ। ଅନ୍ଧ ଭାଇ ସାଙ୍ଗେ ତୁମର ସେଟିଂ ହଉଛେ?
ଗୁଟେ ନାଇଁ।
ନାଚି ନାହିଁ।
ଜନକ।
ହଁ ଗୁରୁ।
बोलो कृष्ण भगवान की, बोलो राधा माधव की
ଶରଣ ଗୁରୁ।
ଜୟ।
बोलो जगन्नाथ स्वामी की बोलो हनुमान देव की।
ଜୟ। ହଁ ଗୁରୁ।
ଆକ୍ଚୁଆଲି ମୋ ଡ୍ୟାନ୍ସର ଗୁରୁମାନଙ୍କୁ କହିବାର ଥିଲା, କରନ୍ ଦାସେ ଯେନ୍ ଆମର ଦାସେ ସୋସାଇଟି ଅଛନ୍, ଟିକେ ସାଇଡ୍ ଟିକେ। ଆରମ୍ଭରୁ ଏନ୍ତା ହେବା କି ସକାଳୁ ପାଠ ହେବା, ଅଧା ରାତି ଶୋଇନା ପଡ଼ ତ।
ଯେ କର ଭାଇ, ଯେ କଥା ମତେ କହିଲ କେନ୍ତା କେନ୍ତା ଦିଶୁଛ ବୋଲି ତମର କାକାକେ ଦେବାର ଥିଲା ଭାଇ, ଦେବାର ଥିଲା ବେଲେ କହ, ବେଦି ସାର୍ ପିଟବ ସାରା ବେଦା ବୁଝିଲ କି?
ମାନେ
ଯାହା ସବୁ ଫେରେଇ ଦେଲେ ନା, କେତେଟା ମୋବାଇଲ ଦେଖ
ଚିଟିରିଟା ନିଜେ କହିଲ କହିବ ଆସିଲେ।
ତ ଭାଇ, ଯେହେତୁ ବାଦ ହେ, ବାଦ ଲେଖା ଟିକେ ଟିକେ ହେବାର କଥା ବି ହେଲେ ବି ମଜା ନାଇଁ ଲାଗେ।
ନାଇଁ ଲାଗେ।
ହେଥିଲାଗି ଗୋଟେ ଶାସ୍ତ୍ର ପ୍ରମାଣ କଲା। ଆରେ ନିର୍ଧନ ଧନ ବିଛନ୍ତି ମାନ ବିଛନ୍ତି ଗର୍ବିତା।
ଗର୍ବିତ।
ନିର୍ଧନ ଧନ ବିଛନ୍ତି ମାନ ବିଛନ୍ତି ଗର୍ବିତା।
ଗର୍ବିତା।
আর ମୁଖ୍ୟ ବା ସ୍ୱର୍ଗ ବିଛନ୍ତି ଦେବତା।
ଗୁରୁ।
ଜହ ଟିକେ ଟିକେ।
ସତ କଥା।
ଦେଖ, କୁଶନପୁରିଆ ମେହେନା କେ ଜାଗବାର ଲଗେଇଛି।
ତ ଗୁରୁ।
ତାର ବଦଲେ ଥ ପୁରା।
ତ ଗୁରୁ, କଥା ତ ଅଛେ, ପ୍ରଶ୍ନ ସେ ଭାଇ ଦେଇଥିଲେ, ସ୍ୱର କଥା ମୁଁ ସତ ସ୍ୱର ବୋଲିଛେ ଆଜ୍ଞା ମାନେ। ତ ପାଲିଆର ଧର୍ମ ହଉଛେ ଆଜ୍ଞା ମୁଁ ପ୍ରଶ୍ନ ଦେବାଟା, ଯାହା ଜାଣିଛୁ ଆଜ୍ଞା ଉତ୍ତର ଦେବାଟା। ତ ଆଜ୍ଞା ମାନେ ଆଜି ହଉଛେ ନୃସିଂହ ଚତୁର୍ଦ୍ଦଶୀ।
ଚତୁର୍ଦ୍ଦଶୀ।
ଅକ୍ଷୟ ତୃତୀୟା। ତ ଟୁଡ଼ା ଭାଇ ଏବେ ଶବ୍ଦ କେନ ବାହାରିବା ପହଲା ଲିଟି। ତ ଆଜ୍ଞା ମାନେ ନୃସିଂହ ଚତୁର୍ଦ୍ଦଶୀରେ ଗୁରୁ ଭଗବାନ କେତେ ନମ୍ବର ଅବତାରରେ ଏ ଜାଗାରେ ପୂଜା ପାଉଛନ୍? 10 ଅବତାର ମଧ୍ୟରୁ ଭାଇ କେତେ ଅବତାର ଇ ଜାଗାରେ ପୂଜା ପାଉଛ, ଟିକେ ଚେଷ୍ଟା କରବ। ଜନ୍ମ ତେନ୍ତୁଳି ବଙ୍କା, ଚନ୍ଦ୍ର ବଙ୍କା, ଦିନେ ଦିନେ ଧନୁର୍ଦ୍ୟନ୍ତ ଧନୁ ବଙ୍କା, ମୂର୍ଖ ବଙ୍କା ସବୁଦିନେ। ଯଦି ଦକ୍ଷତା ଥିଲା ଭାଇ, ଏନ୍ତା ତ ଫୁଟାଣି ନାଇଁ କରତୁ, ସାଇଲେନ୍ସ ରହୁତୁ ମୋର ଭାଇ ଲେଖା।
ହେଲା ଭାଇ।
ହଁ ଗୁରୁ।
ଟିକେ ଆସ୍ତେ ଆସ୍ତେ କହ।
ତ ଭାଇ।
ହଁ ଗୁରୁ।
ଆମର ମିଶ୍ର ଆଜ୍ଞା ପ୍ରଶ୍ନ ଗୋଟେ ଦେଇଥିଲେ।
ଦେଇଥିଲେ ଗୁରୁ।
କିନ୍ତୁ ସେ ମୁଇଁ ତ ନାଇଁ ଥାଇ, ସେ ପ୍ରଶ୍ନଟା ନାଇଁ ଶୁନି, ପ୍ରଶ୍ନଟା ଫେର ଥରେ କହିବେ। କିନ୍ତୁ ଆମେ ଗୋଟେ ପ୍ରଶ୍ନ ଦଉଛୁ। କଥା ଅଛେ।
କାଣା ଅଛି ଗୁରୁ?
ପାଲିଆ କେ ପାଲିଆ।
କାହା କେ କାହା।
ଆହା।
ହଁ ଗୁରୁ।
ଆରେ ଗାୟକ କେ ଗାୟକ, ଡାନ୍ସର କେ ଡାନ୍ସର, ସବୁ ହେବାର କଥା।
ହେବାର କଥା।
হ্যাঁ, ତ ମିଶ୍ର ଆଜ୍ଞା।
ହଁ ଗୁରୁ।
ଏଇ ଯେ ଚନ୍ଦନ ଯାତ୍ରା ଚାଲିଛେ।
ଚାଲିଛେ।
ଏଇ ଚନ୍ଦନ ଯାତ୍ରାଟା କେଭୁ ଆରମ୍ଭ ହେଇଛେ আর କେବେ ଶେଷ ହେବା?
ହେଇଛେ। ସତ କଥା ଗୁରୁ।
ଆରେ ଚନ୍ଦନ ଯାତ୍ରାଟା ଯେନ୍ ହେଇଛେ, କାଁ ଥିଲେ ଚନ୍ଦନ ଯାତ୍ରା ହେଇଛେ?
ଯଦି ଜାଣିଛ ଗୁରୁ,